ସୌମ୍ୟାଶ୍ରୀଙ୍କ ପୈତୃକ ଗାଁରୁ ଇଏ ଭିଜୁଆଲ ଆପଣଙ୍କ ସାମ୍ନାରେ। ଭୋଗରାଇ ପଳାସିଆ ଗାଁର ଇଏ ହେଉଛି ଦୃଶ୍ୟ, ଯେଉଁଠି ଜନସମୁଦ୍ର ପାଲଟିଛି ପୁରା ଗାଁ ଏବଂ ସମସ୍ତେ ସୌମ୍ୟାଶ୍ରୀଙ୍କ ଅନ୍ତିମ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ଏବଂ ଅନ୍ତିମ ଯାତ୍ରାରେ କିଛି ସମୟ ଭିତରେ
ପ୍ରିନ୍ସିପାଲଙ୍କୁ ବି କହିଲି ସେ ଅଧ୍ୟାପକଙ୍କୁ ତୁରନ୍ତ କାର୍ଯ୍ୟରୁ ଅନ୍ତର କର ଏବଂ ଏଟାକୁ ଏନସିଓର କର କି ତାକୁ ସେ ପରୀକ୍ଷାରେ ହଇରାଣ ନ କରିପାରନ୍ତି। ସେମାନେ ତାକୁ ସ୍ପେଶାଲ ଭାବରେ ଗୋଟେ ପରୀକ୍ଷାରେ ବି ଆଲାଉ କଲେ, ବୁଝିଲେ କି? ଏସବୁ କଥା କରାହେଇଛି। ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ କହିଲେ ମୁଁ ତ ସେ ଆଲାଉ କରୁନଥିଲେ, ପରସେଣ୍ଟେଜ ସର୍ଟ ସତ୍ତ୍ୱେ କେଉଁ କାରଣରୁ ହେଇଛି। ବହୁତ କଥା ଲୋକ ନ ବୁଝି କହନ୍ତି, ଆମେ ସେମିତି ତ କହିପାରିବୁନି। ତେଣୁ ଦେଖନ୍ତୁ, ତାଙ୍କର ପରିସ୍ଥିତିରେ ତାଙ୍କୁ ସମ୍ବେଦନା ଜଣାଇବା ପାଇଁ ଆମ ପାଖରେ ଭାଷା ନାହିଁ। ଆମେ ନିଜେ ବିଚଳିତ ଅଛୁ। ମୋତେ ମୋ ନିଜ ଝିଅ ଗୋଟେ ଚାଲିଗଲା ଭଳିଆ ଲାଗୁଛି, କାହିଁକିନା ମୁଁ ଯେଉଁ ଘଣ୍ଟାକ ତା ସହିତ କଟେଇଛି ସେଥିରେ ମୁଁ ବହୁତ ମର୍ମାହତ ଅଛି। ସେ ଏପରି କରିବ ବୋଲି ମୋର ବିଶ୍ୱାସ ନଥିଲା, କାରଣ ତାର ସାଥୀମାନଙ୍କ ସାମ୍ନାରେ ସେ ମୋ ସାମ୍ନାରେ ବି ଜବାବ ଦେଇକି ଗଲା ଯେ ଆଉ କେବେ ଏପରି ଭୁଲ ଚେଷ୍ଟା କରିବ ନାହିଁ। ମୁଁ ତାକୁ ବହୁତ ଘଣ୍ଟେ କାଳ ବିଭିନ୍ନ ବିଷୟରେ ବୁଝେଇଛି। ଆମେ ତାପରେ କିଛି ସୂଚନା ହିଁ ଆମକୁ ନାହିଁ ସେମାନେ ଏପରି କଲେ। ମୁଁ ତ ପିଲାମାନଙ୍କୁ କହିଲି, ମୋତେ କାହିଁ ଖବର ଦେଲନି, ତୋ ଫୋନଟା କାହିଁ କଲନି, ଆମେ କେମିତି ଜାଣିବୁ?
ସେ ଯେତେବେଳେ ଏକା ଆସିଥିଲେ, ଯୋଉ କଥା କୁହାଯାଉଛି, ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ଯେ କାହିଁକି ଅଧ୍ୟକ୍ଷ
ଏକା ଆସିନଥିଲା, ଏକା ଆସିନଥିଲା, ମୋ ତାର 5-7 ଜଣ ସାଥୀଙ୍କୁ ଧରିକି
ଅଧ୍ୟକ୍ଷଙ୍କ ପାଖକୁ ଯୋଉଦିନ ଯାଇଥିଲେ ସେଦିନ
ଅଧ୍ୟକ୍ଷ ପାଖକୁ ସେମାନେ ଯାଇଥିଲେ, ଜାଣିନି
ଅନ୍ତିମ ଯାତ୍ରାର ପ୍ରସ୍ତୁତି। ଭୋଗରାଇ ପଳାସିଆ ଗାଁର ଏ ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। ଯେଉଁ ଘରୁ ବାହୁଡ଼ା ପରଦିନ
ଦେଇପାରିବେନି। ଆପଣ ରିପୋର୍ଟ ଯାହା ହେଲା ଆପଣଙ୍କ ସହିତ ମୁଁ କଥା ହେଇଥିଲି, ପ୍ରଶାସନ କଥା ହେଇଥିଲେ, କଲେକ୍ଟର, ଏସପି ମୋତେ ଆପଣ ଜଣେଇଥାନ୍ତେ, ଗଭର୍ଣ୍ଣମେଣ୍ଟକୁ ଜଣେଇଥାନ୍ତେ, ତାପରେ କେମିତି ରିପୋର୍ଟ ଜଣାଇଥାନ୍ତେ ଦେଖିଥାନ୍ତେ।
ଫେରିଥିଲେ ସୌମ୍ୟାଶ୍ରୀ, ଆଜି ସେଇ ଘରୁ
ତେବେ ଯୋଉ ତଦନ୍ତ କମିଟିର ଯୋଉ ରିପୋର୍ଟ ଦେଇଥିଲା ତାକୁ ମଧ୍ୟ ସାମ୍ନାକୁ ଆଣିବାର ଗୋଟେ ବ୍ୟବସ୍ଥା ନିଶ୍ଚିତ ଭାବରେ ରହିଥାନ୍ତା। କିନ୍ତୁ ଝିଅଟିକୁ ତାକୁ ଯେତେବେଳେ ସେ ମାନସିକ ଭାବରେ ବିଚଳିତ ରହିଥିଲା, ଅଧ୍ୟକ୍ଷ ତାକୁ ସିଧାସଳଖ ଭାବରେ କହିଦେବା ଏବଂ
ଏଇଟା ଗୋଟେ ଗର୍ହିତ କଥା। ଏବଂ ଅଧ୍ୟକ୍ଷ ତାକୁ କହିଲେ ଯେ ତୋ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି।
ନିହାତି ଭାବରେ ତାକୁ ଭାଙ୍ଗି ଦେଇଛି।
ଦେଖ, ତାକୁ ବହୁତ ଲୋକ ଏମିତି କରିଛନ୍ତି, କିଛି ପିଲା ବି ତାକୁ ମେସେଜ କରନ୍ତି, ତୁ ମରୁନୁ କାହିଁକି, ତୁ ଆତ୍ମହତ୍ୟା କରୁନୁ। ଆଜି ସେମାନଙ୍କ ଭିତରୁ କେତେ ଜଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁମାନେ ତାକୁ ଟ୍ୱିଟ୍ କରିଛନ୍ତି ତାର ସବୁ ପ୍ରମାଣ ଆସିଗଲାଣି ଗଣମାଧ୍ୟମରେ, ଆପଣ ଦେଖିଥିବେ କାଲି ଅଭିଳାଷ ପଣ୍ଡା କରୁଥିଲେ, ଏମିତି କରିଛନ୍ତି। ଯେ ସେମାନେ ତାର ହିତାକାଂକ୍ଷୀ ନଥିଲେ, ତାକୁ ନେଇକି ସେମାନେ ରୁଟି ସେକୁଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ସତ୍ୟ ପ୍ରକର୍ଷିତ ହବ, ଜନତା ବି ଜାଣିବେ। ଦ୍ୱିତୀୟ କଥା ହେଲା ଯେ କଲେଜ କର୍ତ୍ତୃପକ୍ଷ ଯାହା ତ୍ରୁଟି କରିଛନ୍ତି ତାକୁ କେତେ କେତେ ଆମେ ସେଦିନ 4 ଘଣ୍ଟା ବସିଥିଲୁ ପରା, ମୁଁ ନିଜେ ସବୁ ଘଟଣା ପଢୁଥିଲି, ସବୁ ରିପୋର୍ଟ ମୁଁ ପଢିଛି, ମା ବାପାଙ୍କର ଝିଅଙ୍କର ବାପ ଝିଅଙ୍କର ଷ୍ଟେଟମେଣ୍ଟ ବି ପଢିଛି। ସେଥିରେ ଯାହା ମିସମ୍ୟାଚ୍ ଅଛି ମୁଁ ତାକୁ ଗୋଟି ଗୋଟି ତାଙ୍କ ତଦନ୍ତ କମିଟି ଆଉ ଜଣେଇଲି। ପୁରା ବସିଥିଲେ, ରାତି ପର୍ଯ୍ୟନ୍ତ ବସିକିରି।
ଇଏ ସିଧା ଭିଜୁଆଲ ଆମେ ଦେଖିପାରୁଛୁ। ବର୍ତ୍ତମାନ ସମୟରେ ତାଙ୍କ ପରିବାରର ସଦସ୍ୟମାନେ ରହିଛନ୍ତି ଆଉ ଏ ସମୟ କୌଣସି ବି ପରିବାରକୁ ଭାଙ୍ଗିଦେଲା ଭଳି ସମୟ। ଆଖିରୁ ଲୁହ ଶୁଖୁନି, ସମସ୍ତଙ୍କ ଆଖିରେ ଲୁହ ରହିଛି ଏବଂ କୌଣସି ବି ସାନ୍ତ୍ୱନା ସମବେଦନା ଏ ଲୁହକୁ ଅଟକାଇ ପାରିବ ନାହିଁ। ଅନ୍ତିମ ଯାତ୍ରାରେ ବର୍ତ୍ତମାନ ଭୋଗରାଇର ସୌମ୍ୟାଶ୍ରୀ।
ସାଙ୍ଗସାଥୀଙ୍କୁ ଡାକିକି ସେ କଥା ପ୍ରକାଶ କରିଥାନ୍ତେ, ହୁଏତ ଆଜି ଏମିତି ହେଇନଥାନ୍ତା।
ନାଇଁ, ସେଟା ଠିକ। ଅଧ୍ୟକ୍ଷ ପ୍ରଥମେ ପ୍ରଶାସନ ସହିତ ଏ ବିଷୟରେ ଆଲୋଚନା କରିବାର ଥିଲା, କଲେକ୍ଟରଙ୍କୁ, ଏସପିଙ୍କୁ ମୋତେ ଜଣେଇବାର ଥିଲା ଏପରି ଗୋଟେ ଆସିଛି କ'ଣ ହେବ। ତଦନ୍ତ କମିଟି ଯେଉଁ ତଦନ୍ତରେ ଶହ ଶହ ତ୍ରୁଟି ଅଛି, ନିରପେକ୍ଷତା ଅବଲମ୍ବନ କରାଯାଇ ନାହିଁ। ଗୋଟେ ଦିନ ଭିତରେ ପିଲାମାନେ 70 ଜଣ ପିଲା ଦସ୍ତଖତ କରିକି ସେ ଝିଅ ବିରୁଦ୍ଧରେ ଲେଖିକି ଦେଲେ, ତାକୁ ଅର୍ଗାନାଇଜ କଲେ। ଯେ ମୁଁ କହିଥିଲି ଆପଣ କନସର୍ନ ଲେକ୍ଚରଙ୍କୁ ଛୁଟିରେ ମାସେ ରଖିଦିଅନ୍ତୁ, ଯେପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ନ ଆସିଛି ତାଙ୍କୁ କଲେଜ ଆସିବାକୁ ଦିଅନ୍ତୁନି, ତଦନ୍ତକୁ ପ୍ରଭାବିତ କରିପାରିବେନି। ସେ କଥା ମାନିଲେନି।
କମିଟିର ସଦସ୍ୟମାନେ ମଧ୍ୟ ସେମାନେ ସୁପାରିଶ କରିଥିଲେ ଯେ ତାଙ୍କୁ ବଦଳି କରିଦିଆଯାଉ ବା ତାଙ୍କୁ କିଛି ଦିନ ବାହାରକୁ ପଠାଇ ଦିଆଯାଉ ବା ତାଙ୍କୁ ରୋଟେସନ କରିଦିଆଯାଉ, ସେ ମଧ୍ୟ ପ୍ରସ୍ତାବ
ମତେ ସେଟା ଜଣା ନାହିଁ, ମତେ ସେଟା ଜଣା ନାହିଁ, କମିଟି ରିପୋର୍ଟରେ ଏପରି ଉଲ୍ଲେଖ ନାହିଁ।
ସାଂସଦ ପ୍ରତିକ୍ରିୟା ରଖୁଥିଲେ। ଇଏ ହଉଛି ଘର ସାମ୍ନାର ଦୃଶ୍ୟ, ଇଏ ଘର ସାମ୍ନାର ଦୃଶ୍ୟ। ଉତ୍ତେଜନା ମଧ୍ୟ ଲାଗି ରହିଛି, ଅସନ୍ତୋଷ ଲାଗି ରହିଛି ଲୋକମାନଙ୍କ ଭିତରେ। ତେବେ ଗହଳି ଏତେ ରହିଛି ଯେ ଗହଳି ଅତିକ୍ରମ କରି ଯିବା ସମ୍ଭବ ହେଇପାରୁନାହିଁ। ଏ ଗହଳି ରହିଛି, ଜନସମୁଦ୍ର ରହିଛି, ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ଅନେକ ପ୍ରଶ୍ନ ରହିଛି ଏବଂ ତାଙ୍କ ଘର ସାମ୍ନାରେ ଯେଉଁମାନେ ଅଛନ୍ତି କାନ୍ଦୁଛନ୍ତି ଏବଂ ଗୋଟେ ଅସନ୍ତୋଷର ଯୋଉ ରହିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅନେକ ପ୍ରଶ୍ନ ମଧ୍ୟ ରହିଛି ଲୋକମାନଙ୍କ ମନ ଭିତରେ। ଗହଳି ରହିଛି ଘର ପାଖରେ, ଘର ସାମ୍ନାରେ ପୋଲିସ ଜଗିଛନ୍ତି ସତ, କିନ୍ତୁ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ।
ଭିଜୁଆଲ ଆମେ ସୁମନା ଦେଖିପାରୁଛୁ, ଘର ବାହାରକୁ ତାଙ୍କ ପାର୍ଥିବ ଶରୀର ଅଣାଯାଇଛି। କୋକେଇରେ ତାଙ୍କୁ ଶେଷ ଥର ପାଇଁ ଦେଖୁଛନ୍ତି ସମସ୍ତେ ଏବଂ ଇଏ ଭିଜୁଆଲ ସାମ୍ନାକୁ ଆସିଛି ତାଙ୍କ ଘର ସମ୍ମୁଖର।
ଆପଣ ସ୍ୱସ୍ତିକା ଦେଖୁଛନ୍ତି ତାଙ୍କ ଘର ସାମ୍ନାର ଇଏ ହେଉଛି ଦୃଶ୍ୟ। ପାର୍ଥିବ ଶରୀର ବାହାରକୁ ଅଣାଯାଇଛି, କାରଣ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଭିଡ଼ ଲାଗି ରହିଛି ଘର ସାମ୍ନାରେ, ସେଥିପାଇଁ ପାର୍ଥିବ ଶରୀରକୁ ବାହାରକୁ ଅଣାଯାଇଛି। ଘର ସାମ୍ନାରେ ଆପଣ ଦେଖନ୍ତୁ ଜନସମୁଦ୍ର ଲୋକ ଅଛନ୍ତି। ଏତେ ଗହଳି ରହିଛି ଯେ ଗହଳି ଅତିକ୍ରମ କରିବା ମଧ୍ୟ କୋଉଠି ନା କୋଉଠି କଷ୍ଟକର ବ୍ୟାପାର ମଧ୍ୟ ହେଉଛି। କାରଣ ଭାବ ବିହ୍ୱଳିତ ହେଇ ପଡୁଛନ୍ତି ସମସ୍ତେ। ସମସ୍ତେ ଶେଷ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ତାଙ୍କ ଗାଁର ଝିଅ, ଏ ମାଟିର ଝିଅ କିଛି ଦିନ ପୂର୍ବରୁ 5 ତାରିଖରେ ଘରୁ ହସ ଖୁସିରେ ଯାଇଥିଲା, ତା ମୁହଁରେ ହସ ଥିଲା, ତାକୁ ସେମାନେ ଦେଖିଥିଲେ, ସେ ଘରୁ ଯାଇଥିଲା, କିନ୍ତୁ ଆଜି ତାର ମର ଶରୀର ଆସି ପହଞ୍ଚିଛି ଏବଂ ସିଏ ଆଉ କାହାକୁ ଦେଖିପାରୁନି। ତାଙ୍କୁ ସମସ୍ତେ ଦେଖୁଛନ୍ତି ଆଉ ଯେଉଁଭଳି ଭାବରେ ସେ ଯିବାବେଳେ ତାକୁ ଦେଖିଥିଲେ, ଆଉ ସେ ପରିସ୍ଥିତିରେ ମଧ୍ୟ ତାକୁ ଦେଖିପାରୁନାହାନ୍ତି। ଇଏ ହେଉଛି ଦୃଶ୍ୟ ତାଙ୍କ ଘର ସାମ୍ନାର। ସୌମ୍ୟଶ୍ରୀଙ୍କ ଘର ସାମ୍ନାରେ ଆପଣ ଦେଖୁଛନ୍ତି ଗହଳି ରହିଛି, ଲୋକଙ୍କର ଭିଡ଼ ରହିଛି, ଲୋକ ଭାବବିହ୍ୱଳିତ ହେଇ ପଡୁଛନ୍ତି, କାନ୍ଦ ବୋବାଳି ଫାଟି ପଡୁଛି। କିଏ ଫୁଲ ନେଇ ଆସିଛନ୍ତି, ଶ୍ରଦ୍ଧାଞ୍ଜଳି ଦଉଛନ୍ତି, ତ କିଏ ଲୁହ ଗଡ଼ାଇ ଶ୍ରଦ୍ଧାଞ୍ଜଳି ଦଉଛନ୍ତି। କୋକେଇ ପ୍ରସ୍ତୁତ ହେଇଛି, ସେପଟେ ଖୋଳ କୀର୍ତ୍ତନ ବାଜିବା ଆରମ୍ଭ ହେଇସାରିଲାଣି। ଶେଷକୃତ୍ୟ ହେବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ କରାଯାଉଛି। ଆପଣ ଦେଖନ୍ତୁ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଏବଂ ସୁରକ୍ଷାକର୍ମୀ ସମସ୍ତେ ପ୍ରସ୍ତୁତ ରହିଛନ୍ତି। କୋକେଇରେ ବର୍ତ୍ତମାନ ସୌମ୍ୟଶ୍ରୀଙ୍କର ପାର୍ଥିବ ଶରୀର, ଆପଣ ଦେଖନ୍ତୁ ଯୋଉ ରୀତିନୀତିରେ ତାଙ୍କର ଶେଷକୃତ୍ୟ ପାଇଁ ତାଙ୍କୁ ନିଆଯାଉଛି। ବାଉଁଶରେ, 6 ଖଣ୍ଡ ବାଉଁଶରେ କୋକେଇ ପ୍ରସ୍ତୁତ କରାଯାଇଛି ଏବଂ ଘର ସାମ୍ନାରେ ଶେଷକୃତ୍ୟ ପାଇଁ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ସମସ୍ତଙ୍କର ସ୍ୱପ୍ନ ଥିଲା ଦିନେ ଏଇ ଘର ଦାଣ୍ଡରୁ ସେ ବାହା ହେଇ ଶାଶୁଘରକୁ ଯାଇଥାନ୍ତେ, ନବବଧୂ ସାଜିଥାନ୍ତେ, କିନ୍ତୁ ଆଜି ତାଙ୍କର କୋକେଇ ଉଠୁଛି। ତାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ସ୍ୱସ୍ତିକା, ଇଏ ଯୋଉ ଦୃଶ୍ୟ ରହିଛି ଆମକୁ ମଧ୍ୟ ବେଶ ଯନ୍ତ୍ରଣା ଦଉଛି ଏ ଘଟଣା ସମ୍ପର୍କରେ କହିବା ପାଇଁ। ଯୋଉ ଶୋକର ପରିବେଶ ରହିଛି, କିଏ କାନ୍ଦୁଛନ୍ତି, କିଏ ସ୍ତବ୍ଧ ରହିଯାଇଛନ୍ତି, କାହା ଆଖିରେ ଲୁହ ଗଡ଼ି ଯାଉଛି ତ କିଏ ନୀରବ ରହିଯାଇଛନ୍ତି।